ଆଉ ଗୋଟେ ହଉଛି ହେଲିକପ୍ଟର ଡଙ୍ଗା। ଆଉ ଗୋଟେ ଦୀପ ହେଇଛି, ଏଇଟା ଭୋଗ ରହିବ। ଏଇଟା କଦଳୀ ହେଇଛି, ଭୋଗ ହେଇକି ଏଥିରେ ରହିବ। କାଲି ଆମ କାର୍ତ୍ତିକ ପୂର୍ଣ୍ଣିମା, ଏତିକି ଯାଇକି ଆମ ପାଣିରେ ବସିବ। ଆଉ ଗୋଟେ ହଉଛି ଦୀପ, ଏଇଟା ଜଳିବ, ଫୁଲ ଦିଆହବ, ସବୁ ହବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଜମା ଭୁଲିବେନି। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମହୋଦଧି ଜଳେ ଦେବିଲ ବୁଡ଼। ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷ କର। ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷ କର। ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷ କର। ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷ କର।
ଭୋରୁ ଭୋରୁ ଗୁଡଲୁ ଆଉ ତା ବାପା ରେଡ଼ି ହେଇଛନ୍ତି ଗାଧେଇକି ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଯିବା ପାଇଁ। ତ ସମସ୍ତ ପ୍ରସ୍ତୁତି ଶେଷ ହେଇଛି, ବର୍ତ୍ତମାନ ଆମେ ବାହାରିବା।
ତୋର କୋଉ ଡଙ୍ଗାଟା ମା? ଭାବି ପାରୁନୁ? ଏଇଟା ହେଲା, ଏଇଟା କଣ? Pink colour. Favourite pink. ବଢିଆ ହେଇଛି ଆଉ। ଏଇଟା ମମିର, ଆଉ ମୋର କାଇଁ?
ପ୍ରାୟ ଏକ ମାସ ଧରି ଆମର ଯେଉଁ କାର୍ତ୍ତିକ ବ୍ରତ ପାଳନ କରାହେଇଥାଏ, ତାହାର ଶେଷ ହେଇଥାଏ ଆମର ଏଇ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଆଉ ଦିଅଁ ଦର୍ଶନ ସହିତ। ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଶାର ପରମ୍ପରା ସହିତ ଆମେମାନେ ଜଡ଼ିତ, ସେଥିରୁ ବା ଆମେମାନେ କେମିତି ବାଦ ପଡ଼ିବୁ? ତ ଚାଲନ୍ତୁ, ଗୁଡଲୁ ସହିତ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଯିବା।
ଚାଲ ଯିବା ଡଙ୍ଗା ଭସି।
ଦେଖ, ପାଣି ହେଇଗଲା।
ନାଇଁ, ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ, ପୋଖରୀ ନୁହଁ। ଚାଲ। ଦେ ମତେ ଦେ, ମତେ ଦେ, ମୁଁ ଧରୁଛି, ତୁ ପଳା।
ଆପଣ ଆଗେ ଖସୁରି ପଡ଼ିବୁ, ସରିଯିବ କଥା। ପଳା ପଳା, ପବନ ଦଉଛୁ ତୁ ଯେତେ।
ତମେ ଏପଟେ।
ସେଇଟା ଟିକେ ପାଣି ଦେ, ପଳେଇ ଆସିବ ଆଡକୁ। ସେ ପବନ ଦଉଛି ତ, ସେ ପଳେଇ ଆସୁଛନ୍ତି।
ଇଏ ଆମର ଗୁଡୁଲର ଲୋଟସ୍ ଡଙ୍ଗା। ସେ ତାର ନିଜ ପସନ୍ଦରେ ଆଣିଥିଲା। କହିଲା କି ମୁଁ ଲୋଟସ୍ ଡଙ୍ଗା ନେଇକି ଯିବି। ବର୍ତ୍ତମାନ ଡଙ୍ଗା ଭସା ହେଇଗଲା। ଡଙ୍ଗା ଭସା ପରେ ଦିଅଁ ଦର୍ଶନ ହେବନି, ଇଏ କେମିତି ସମ୍ଭବ? ତମେ ବଜେଇ ଦିଅ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରୀ ସୁନା ସୁତା ଫେରା ଫେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼ିଆ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଳମଳ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷଳ। ମିଶା ମିଶି ବରାନିଧି ଫଳ, ସେ ଯେ ହିଆ ବୃଷଳ।
ବାସ୍ତବରେ ସବୁ ତାଠୁ ଆରମ୍ଭ ଆଉ ତାଠି ହିଁ ଶେଷ। କାର୍ତ୍ତିକ ପୂର୍ଣ୍ଣିମା ସିନା ସରିଗଲା, କିନ୍ତୁ ତାକୁ ନ ଦେଖିଲେ ସବୁ କ'ଣ ସରିବ?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ।
अच्छी है मामा तो बहुत मेरे से और सुंदर बनाई है, मेरे से और सुंदर।
କାର୍ତ୍ତିକ ପୂର୍ଣ୍ଣିମାରେ ହରିନାମ ବିନା ସବୁ ଯେମିତି ଅଧୁରା ଆଉ ଅସମ୍ପୂର୍ଣ୍ଣ।